ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛ ସବେ? ଆଶା କରୁଛେ ସମସ୍ତେ ଭଲ୍ ଥିବ ଆଉ ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଏଇଟା ମୁଇଁ ଆସିଯାଇଛେ, ଆମର୍ ଘର୍ ଆସିଛେଁ ଏକ୍ସମାସ୍ ଛୁଟିରେ। ଆଉ ଆମେ ଏଛିନି ଏଇଟା ରେଡ଼ି ସେଡ଼ି ହେଇଗଲୁନ, ଗୋଟେ ଜାଗା ବୁଲବାର୍ ଲାଗି ଯାଉଛୁଁ। ଆଉ କେନ୍କେ ଯାଉଛୁଁ, କାହିଁ ଯାଉଛୁଁ, ହେଟା ମାନେ ତମକୁ ମାନଙ୍କୁ ଯାଇକରି ମୁଇଁ ଦେଖାମି। ଆଉ ବହୁତ ହି ବଢ଼ିଆ ଜାଗା ଅଛି। ଦୁଇ ତିନି ଥର ହେଲାନ ଆମେ ଯିମୁ ଯିମୁ ବୋଲି କହୁଛୁଁ, କିନ୍ତୁ ଯାଇ ନି ପାରୁଥାଇ। ତ ଆଜ୍ ଫାଇନାଲି ସବୁ ଭାଇ ଭଉଣୀ ସମସ୍ତେ ମିଶିକରି ଯାଉଛୁଁ। ତ ଚାଲ ଯିମା, ଆଉ କେନ୍ତା ଅଛି କାଣା ଯେ ସବୁ ତମକୁ ମାନଙ୍କୁ ବି ମୁଇଁ ଦେଖାମି। ତ ଭିଡ଼ିଓ ଥି କଣ୍ଟିନ୍ୟୁ ରହ।
ତ ଏଇଟା ଆମେ ଫାଇନାଲି ଦେଖ ସମସ୍ତେ ବାହାରି ଗଲୁନ। ଆଉ ଏଇଟା ଆମେ ବାଇକ୍ରେ ଯାଉଛୁ, ମୁଇଁ, ଇଏ ଆଉ ଶ୍ରଦ୍ଧା କରି ଯାଉଛୁଁ। ଆଉ ଆଗାଡ଼େ ଆଉ ଦୁଇଟା ବାଇକ୍ ଥି ଯାଉଛନ୍ ଦାଦା ଘରେ। ତ ଇ ବାଇକ୍ରେ ଅଛନ୍ ବଡ଼ ଦାଦା ଅଛେ ଆଉ ରିମଝିମ୍ ଆଉ ବିକି। ଆଉ ତାର୍ ସାମ୍ନା ବାଲା ବାଇକ୍ରେ ଛୋଟୁ ଦାଦା, ଛୋଟୁ ଆଉ ସାନ ଦାଦା କରି ଅଛନ୍। ତ ଏଇଟା ଆମେ ଯାଉଛୁଁ। ଆଉ ଆମେ ଯାଉଛୁଁ ଆକ୍ଚୁଆଲିରେ ଛେଙ୍ଗା ପାହାଡ଼ ବୁଲବାର୍ ଲାଗି। ବହୁତ ଦିନ ହେଲାନ, ମାନେ ଯେବେ ବି ଆମର୍ ଘର୍ ଯାଏସିଁ ତ ମୁଇଁ କହେସିଁ ଯିମା ବୁଲି ବୋଲିକରି, ବାକି କେଭେ ଯାଇ ନି ପାରୁଥାଇ। କିନ୍ତୁ ଇଥର ସଡ଼ନ୍ ହେନ୍ତା ପ୍ଲାନିଂ ହେଲା ଯେ ଯାଉଁ ବୋଲିକରି। ତ ଦାଦାମାନେ ବି ଆସ୍ଲେ ଆଉ ବଡ଼୍ ଦାଦା ବି ଡ୍ୟୁଟିନୁ ପଲେଇ ଆସ୍ଲା। ତ ଏଇଟା ଆମେ ସଭେ ମିଶିକରି ଯାଉଥିଲୁ। ଆଉ ପାହାଡ଼ ଜାଗା ଏ ଆକ୍ଚୁଆଲି, ତ ସେଟା ବହୁତ ଥଣ୍ଡା ଲାଗ୍ସି, ହେଥିର୍ ଲାଗି ଆମେ ଜ୍ୟାକେଟ୍ ଫେକେଟ୍ ବି ପିନ୍ଧି ପକେଇଥିଲୁ। ତାର୍ପରେ ଏଇଟା ଦେଖ, କନିକା ନି ପହଞ୍ଚିଥିବନ, ମାନେ ବ୍ରାହ୍ମଣୀ ଗୁମ୍ଫା ପାଖାପାଖି ହେଉଥିବ, ଆଉ ସେନ ଲଗା ହେଇଛି ସାଇନ୍ ବୋର୍ଡ଼ ଛେଙ୍ଗା ପାହାଡ଼ ବୋଲିକରି। ତ ସେନୁ ମାନେ ହେମଗିର୍ ଆଡ଼ୁ ଯଦି ଯିବ, ପେଟ୍ରୋଲ ପମ୍ପ ଆଡ଼ୁ, ତ ଲେଫ୍ଟ ସାଇଡ଼୍ ଆଡ଼େ କଟବ, ସେନ ସାଇନ୍ ବୋର୍ଡ଼ ଯେନୁ ଲଗା ହେଇଛି। ତ ଏଇଟା ଆମେ ଭିତରକେ ଦେଖ ଯାଉଛୁଁ। ଆଉ ଇ ରାସ୍ତା ନା ଇଟା ଫୋର୍ ହ୍ୱିଲର୍ ଯିବାର୍ ଲେଖେ ହେଇଛେ, କିନ୍ତୁ ଇଟା ଅଧା ଦୂର ତକ୍ ଯିବା, ତାର୍ ପରେ ସିଙ୍ଗିଲ୍ ରୋଡ଼ ହିଁ ଅଛି, ମାନେ ବାଇକ୍ ଯିବା ଟାଇପ୍ର ଅଛି। ଆଉ ରାସ୍ତା ପୁରା ବହୁତ ହି ଜାଦା କେଚଡ଼ା ଅଛି, ମାନେ ଟୋଟାଲି ବି ହେନ୍ତା ଯାଇ ନି ହୁଏ ବାଇକ୍ରେ।
ତ ଆମେ ଏଇଟା ଅଧା ଦୂର, ଦେଖ କେନ୍ତା ରାସ୍ତା ଅଛି, କେତେ ପୁରା ଜଙ୍ଗଲ। ଦେଖ, ଆମେ ଅଧା ଦୂର ପଲେଇ ଆସିଲୁନ, ଆଉ ଇନୁ ଆଉ ଟିକେ ଦୂର ଅଛି ବାକି, ସେନିକେ ପରେ ଗାଡ଼ି ଯାଏସି। ଆକ୍ଚୁଆଲି ଇନକେ ନା ଯେ ଏ ତାକର ଗାଡ଼ି ଆୱାଜ ଆଇଲାନ, ଆଉଛନ୍। ଆକ୍ଚୁଆଲି ଇନକେ ନା ବାଇକ୍ ଥି ଆସବ ବେଲେ ହିଁ ପୁରା ସେ ପାହାଡ଼ ତକ୍ ବାଇକ୍ରେ ଯାଇ ପାରବ। ଆଉ ଯେ ଯଦି କାର୍ ଥି ଆସବ ବେଲେ ମିନିମମ୍ କେତେ ଦୂର ଚାଲି ଲାଗବ ବାବୁ? 1-2 କିଲୋମିଟର ପୁରା ଚାଲି ଲାଗ୍ବା ତାହାକେ, ଯଦି ଯେ ଗାଡ଼ି ଥି ଆସବ ବେଲେ ସେନ ଗାଡ଼ି ରଖିକରି। ତ ହେଥିଲାଗି ଆମେ ବାଇକ୍ ମାନକେ ଆସିଛୁଁ, କାହିଁକି ଆମର ଛୁଆମାନେ ବି ଆସିଛନ୍ ସଭେ। ତ ଇଆଡ଼େ ଆଉ କେ କେ ଅଛନ୍ ଦେଖଉଛେଁ।
ତାର୍ପରେ ଫେର୍ ଇଟା ଆମେ ବାଇକ୍ରେ ବସ୍ଲୁଁ। ଆଉ ଇନୁ ଇଆଡ଼େ ତ ପୁରା ମାନେ ଏତେ କେଚଡ଼ା ଥିଲା ଯେ କହନି। ମାନେ ଫିର୍ ବି ଆମେ ବାଇକ୍ ଇଦି ସେଦି ହେଉଥିଲା ଆଉ ପଲେଇ ଆସ୍ଲୁଁ ଭିତରକେ, କାଏଁଯେ କି ଗୁଟେ ଏକ୍ସାଇଟେଡ଼୍ ମାନେ ଲାଗ୍ସି ନା କି ଯାଉଛେଁ ଗୁଟେ ଜାଗା ବୋଲିକରି।
ହେ।
କାର ତେ ଆମକୁ ଦେଖ ଦୁରା। କାର ତ କहीं ସେ ତଲୁ नहीं ଆସେ। ମା ବୋଲେ ଚାଲି ନି ପାରତି। ଚଲୋ, ଖଡ଼ା ହେଇଯାତା। କମ ଡେଞ୍ଜର ଅଛି। ଏଟା ବନବା ଅଛି, ଧୀରେ ଧୀରେ ବନବା ଏଟା। ମା ସବୁ ବନଉଛି। ଏଟା ଇଏ ହେଇଯାଇଛି ନା। ଏଇଟା ଥାଇ ଦେନେ ହାତ ମୁଜା। ସେ ବାଟୁ କମ୍ ପାସ୍ ପଡୁଥିବା ସେ।
ଏତ୍କି ଦୂର ଆଇବାର୍ ନୁ କିନି ହେ ରୋଡୁ ଦିଖ୍ସି ଦେଖି ପକାଲେ ଫାଇଦା ଅଛି। ଇଟା ନୂଆ ଡ୍ରାଇଭର ହେଲେ ଇନକେ ମରିଯିବା।
ସରିଲା ତ। ଆଗେ ଟିକେ ଦେଖି ମୋବାଇଲ ଉତରେଇ ନି ପାରଲା।
ଏଥିର୍ଲାଗି ଚପଲ ଠିକ୍ ଅଛେ।
ଚପଲ ନାଇଁ କାମ ଆଉ ଚାଲିବ। ଏଟା ବନାଉଛନ୍ ଧୀରେ ଧୀରେ। ପିକନିକ୍ ସ୍ପଟ୍ ପୁରା। ଏଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଏ କରି ଦେଖିବା।
तो गाइस, हम लोग पहुंच गए हैं छेंगा पहाड़।
ଆଉ ଦୂର ଅଛି।
ଆମେ ଏଛିନି ଛେଙ୍ଗା ପାହାଡ଼ ପହଞ୍ଚି ଗଲୁନ। ଇଟା ଡେଭଲପମେଣ୍ଟ ଏବେ ଚାଲୁଛେ, ଦେଖେଇ ଦିଅ ଟିକେ। ବସବାର୍ ଲାଗି ବି ବନା ବନି କଲେନ।
ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇଏ ହେଇଥିବ।
ସେ ଫରେଷ୍ଟ।
ଓଡ଼ିଶା ଗଭର୍ଣ୍ଣମେଣ୍ଟର।
ଏଇଟା ଗୋଟେ କାଁ ମାନ୍ୟତା ପାଇଲା ନା ଜୁରାସିକର।
ଆଉ ତଲଦି ଅଛି ସେ ପାହାଡ଼ଟା। ଜଲ୍ଦି ଉତରୁଛି। ଜଲ୍ଦି ଅଛି, ମେନ୍ ତ ଏଇଟା ଉପରେ। ଦୁଇଟା ରହିଗଲେ କିଛି।
ଆଖଡ଼ା କଲେ।
ଚଲି ଯିବ ଆରାମସେ ଦେଖି। ठीक है, यही है। नहीं दिखे ଭଲ୍ କରି ରୋଡ।
ପୁରା ପାହାଡ଼ ଛେଙ୍ଗା ଆଉ କାଣା?
ये ଦେଖ ଛେଙ୍ଗା ପାହାଡ଼।
ତ ଫାଇନାଲି ଆମେ ପହଞ୍ଚି ଗଲୁ ଛେଙ୍ଗା ପାହାଡ଼। ଆମେ ଆସିଛୁ ଛେଙ୍ଗା ପାହାଡ଼। ଦେଖ।
ଧୀରେ ଧୀରେ ପାନି
ଛୋଟ ଦାଦା, ଟିକେ ସିନେରୀ ଟିକେ ଦେଖେଇ ଦେ।
ପାନି ଟିକେ ନୁହେଁ ଆବାର।
ତମର ମୋବାଇଲ ଦେଇଦିଅ।
ସବୁ ମୋବାଇଲ ଫଟୋ ଆସିବ, ଏଠି କଣ ଆସୁଛି କି?
ହଁ, ବଢ଼ିଆ, ହଁ, ୱାଓ, ବଢ଼ିଆ ଅଛି।
ସବୁ ଦେଖାବ, ସବୁ ଛାଡ଼ମା।
ହେ ଗାଇସ୍, ଆମେ ଇଟା ପୁରା ଛେଙ୍ଗା ପାହାଡ଼ର ଉପରେ ଅଛୁ, ପାହାଡ଼ ଉପରେ, ଯେନ୍ଟା କି ଏତେବେଲେ ତଲେ ଥିଲୁ, ଏଛେନ୍ ତାର ପୁରା ଉପରକେ ପଲେଇ ଆସିଛୁ। ଆଉ ଇନର୍ ଭ୍ୟୁଜ୍ ଦେଖ, ପୁରା ବହୁତ ହି ବଢ଼ିଆ ଲାଗୁଛେ, ମସ୍ତ, ପୁରା ଟପ୍ ପଏଣ୍ଟ ଥି ଅଛୁ। ଆଉ ଇନୁ ମୁଇଁ ରୋଡ ଦେଖେଇ ଦଉଛେ। ଆକ୍ଚୁଆଲି କୁହୁଡ଼ିଟା ପିନ୍ଧିଛେ ଯେ ଜନା ନାଇଁ ପଡ଼ବାର୍, ନହେଲେ ହେ ଜାଗା ଥି ରୋଡ ଅଛି, ଆମର ମେନ୍ ରୋଡ ଯେନ୍ଟା, କାଁ କହେସନ୍ କି ହେମଗିର କନିକା ରାସ୍ତା, ବେଲପଡ଼ା ରାସ୍ତା ଯେନ୍ଟା ହେଟା ଅଛି। ତ ଆମେ ଦେଖ କେତେ ଉପରେ ଅଛୁ ଟପ୍ ପଏଣ୍ଟ ଥି। ଆଉ ଇଟା ପାହାଡ଼ ଅଛି, ସବୁଆଡ଼େ ଖାଲି ପାହାଡ଼ ହିଁ ପାହାଡ଼ ଅଛି। କେତେ ତଲ୍ ଅଛି ଇନୁ ଦେଖ, କେତେ ଡିପ୍ ଅଛି ତଲଟା, ପୁରା ଖତରନାକ ଅଛି, ପୁରା ବହୁତ ହି ତଲ୍ ଅଛି। ଆଉ ଇନୁ ଆମେ ଏଛେନ୍ ଅଛୁଁ। ବତା ଟିକେ, ଛେଙ୍ଗା ପାହାଡ଼ କେନ୍ତା ଲାଗଲା?
ଛେଙ୍ଗା ପାହାଡ଼ ଭଲ ଲାଗଲା, ଚଢ଼ି ଚଢ଼ି ହାଲତ ଢିଲା ହେଇଗଲା। ବାକି ତାନୁ ଆଉ ବଡ଼ ପାହାଡ଼ ଚଢ଼ମା ଫେର୍।
ମାଉଣ୍ଟେନ ରାଇଡର କହ।
Mountain rider.
ତ ଏଇଟା ଆମେ ଫାଇନାଲି ମାନେ ସେ ପାହାଡ଼ ନୁ ଆସିକରି ଆର ଆଡ଼େ ପଲେଇ ଆସିଲୁନ। ଆଉ ଇନ ସବକିରର୍ ଫଟୋ ସୁଟ୍ ଚାଲିଛେ। ଫଟୋ ସୁଟ୍ ଚାଲିଛେ ଇନ ସବକିରର୍। ତ ଏଛିନି ଆମେ ଏଇଟା ବାହାରୁଛୁ, ଆଉ ସଭେ ତଲକେ ଆସି ସାରଲେନ ଏଇଟା। ଆମେ ଟୋଟାଲ ଏତ୍କି ଲୋକ୍ ଆସିଥିଲୁ ଏନୁ, ଏଛିନି ଫେର୍ ଆଉ ଗୁଟେ ଜାଗା ଯିମୁ। ତମର ଗାଡ଼ି ଏନ? ପହଲା ଗାଡ଼ିଟା ଆମର ଯାଉଛେ, ତାହେଲେ ବାକି ଗାଡ଼ି ମାନେ ଏଇଟା ଯିମୁ ଏଛିନି। ଏଇଟା କିଏ ଗୁଟେ ଛାଡ଼ି କରି ଯାଇଛେ କାହାରେ ଯେ, ପ୍ଲିଜ ଆମର ଭିଡିଓ ଯଦି ଦେଖୁଛ ବେଲେ ନେଇ ପଲେଇ ଆସବ। କେନ୍ ଛୁଆ ଗୁଟେ ଏଇଟା। ଆଉ ଛୋଟୁ ଦାଦା ଏଇଟା ଆଇବେ କି ଦେଖିବେ ବୋଲିକରି ତାର ବ୍ୟବସ୍ଥା କରିଦଉଛେ। ଚଲ ଚଲ, ଗାଡ଼ି କିନ୍ଦ୍ର ସଭେ।
ତାରପରେ ଇଟା ଆମେ ବାହାରି ଗଲୁନ ବ୍ରାହ୍ମଣୀ ଗୁମ୍ଫା। ଆଉ ବ୍ରାହ୍ମଣୀ ଗୁମ୍ଫାଟା ମାନେ ଛେଙ୍ଗା ପାହାଡ଼ର ଜଷ୍ଟ ଟିକେ ଆଗକେ ଅଛେ, ତ ଇନୁ ବହୁତ ହି ପାଖେ ଅଛେ, ତ ଭାବଲୁ ହେନୁ ବି ବୁଲିକରି ଆସ।
तो गाइस, हम लोग पहुंच गए, कट गए। ତ ଏଛିନି ଆମେ ଏଇଟା ବ୍ରାହ୍ମଣୀ ଗୁମ୍ଫା ପହଞ୍ଚି ଗଲୁ ନା, ବହୁତ ହି ଜ୍ୟାଦା ଥଣ୍ଡା ଲାଗୁଛେ। ବେଲେ ମୁଇଁ ତ ଉଡ଼ି ପକେଇଛେଁ। ଏଇଟା ଛୋଟ ଆଇଲେ, ସଭେ ଆଇଲେ।
ତ ଏଇଟା ଦେଖ, ସିଢ଼ିରେ ଆମେ ଉତରୁଛୁଁ ଆଉ ସମସ୍ତଙ୍କୁ ଆକ୍ଚୁଆଲି ଥକା ଲାଗିଥିଲା ନା। ଛେଙ୍ଗା ପାହାଡ଼ ଯେନ୍ ଯାଇଥିଲୁ, ସେଟା ପୁରା ଖାଲି ଚଢ଼ବାର୍ ଚଢ଼ବାର୍ ବାଲା ଥିଲା, ଆଉ ଇଟା ଖାଲି ଉତିରବାର୍ ଉତିରବାର୍ ବାଲା ଥିଲା, କାଏଁଯେ କି ଇଟା ଗୁମ୍ଫା ଅଛେ ଆଉ ସେଟା ପାହାଡ଼ ଅଛେ, ମାନେ ଦୁଇଟା ପୁରା ଅପୋଜିଟ୍। ତ ସେନ୍କେ ଚଢ଼ି ଚଢ଼ି ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଥିଲୁ ନ। ତ କିଏ ବସୁଛେ, କିଏ ଉଠୁଛେ ହେନ୍ତା। ତାରପରେ ଏଇଟା ସଭେ ତଲକେ ଉତରୁଛୁଁ। ଆଉ ଏଇଟା ବ୍ରାହ୍ମଣୀ ଗୁମ୍ଫାଟା ଆକ୍ଚୁଆଲି ଗୁମ୍ଫା ହିଁ ଆଏ, ତାର୍ ନାଁ ତ ଶୁନଲେ ଲାଗୁଛେ ଗୁମ୍ଫା ବୋଲିକରି, ତ ହେନ୍ତା। ତାରପରେ ଏଇଟା ତଲକେ, ଆଉ ଏଇଟା ଗୋଟେ ଦେଖ ବରଗଛଟେ ଅଛି। ଆଉ ଏଇ ବରଗଛଟା ନା ପୁରା ଖତରନାକ, ପୁରା ମାନେ ସେ ପଥର ସାଙ୍ଗେ ରହିଛେ ଏଇଟା। କେତେ ବଢ଼ିଆ କରି ଦେଖ, ବର ପିପଲ ଗଛ ହେଟା। ଆଉ ଏଇଟା ସମସ୍ତେ ତଲକେ ଉତରୁଛୁଁ। ତାରପରେ ଏତକରର୍ ଇନ ଗୁମ୍ଫା ଭିତରେ ହିଁ ସେ ମହାପ୍ରଭୁ ଅଛନ୍, ମାନେ ଶିବ ଭଗବାନ ପୂଜା ପାଏସନ୍। ଆଉ ବି ମାନେ ଆକ୍ଚୁଆଲି ଇନ ବାବା ମାନେ ରହେସନ୍, ତ ତାକର୍ ସେ ଅଲେଖ ମହିମା ଗୁରୁକେ ପୂଜା କରସନ୍ ସେମାନେ। ଆଉ ଇନ ରହେସନ୍ ଆଇନ୍ ଗୁଟା ପାଞ୍ଚ ଛଅଟା କେତେ ବାବା ରହେସନ୍, ଆଉ ଗୁଟେ ମାନେ ଲେଡ଼ିସ୍ଟେ ବି ରହେସନ୍ ତାଙ୍କର୍ ସାଙ୍ଗେ ସେମାନଙ୍କର୍। ତ ଆମେ ଯେତେବେଲେ ଗଲୁ ନା, ସନ୍ଧ୍ୟାଟେ ହେଇଯାଇଥିଲା ନ, ତ ସେମାନଙ୍କର ଖାନା ପିନା ଟାଇମ୍ ଥିଲା। ସେମାନେ ସୂର୍ଯ୍ୟ ଅସ୍ତ ହେବାର ଆଗରୁ ଖାଇଦେସନ୍ ବାବାମାନେ, ଆଉ ମାନେ ଯେନ୍ମାନେ ଦୀକ୍ଷା ନେଇଥିସନ୍ ଇନୁ ଆଉ ରହିଥିସନ୍।
ଏଟା ଆମର ବ୍ରାହ୍ମଣୀ ଗୁମ୍ଫା ଏ। ଆଉ ଗୋଟେ ବାବା, ବୁଢ଼ା ବାବା ଥିଲେ, କାହ୍ନୁଚରଣ ବାବା, 2010 ନୁ ଇନୁ ଆସିକିରି ଇଟା ଆରମ୍ଭ କରିଛନ୍। 2010 ନୁ।
ଆଗକୁ ବାବା ମାନେ ଥିଲେ କହ।
ଆଉ ସେନୁ ଏତ୍କେ ଏଇଟା ତାମାନେ ଚାଲି ଯାଇଛନ୍। ତାକର ଭକ୍ତଗଣ ମାନେ ଆସିକିରି ଇନେ ଚଲାଚଲ କରଉଛନ୍। ବେଲେ ଏଖେନ୍ ଟିକେ ହେତେ ଆଉ ଆଗର ବାଗିର୍ ନି ହେଇପାରୁଛେ, ଟିକେ ଗୁରୁ ନିନ ବେଲେ ଟିକେ କମ୍ ହେଇଯାଇଛେ। କିନ୍ତୁ ଏଇଟା ବହୁତ ଭିଡ଼ ଭାଡ଼ ଚଲୁଥିଲା ବି। ଆଉ ମାଘ ପୁନିରେ ତାର୍ ଯଜ୍ଞ ହେସି, ମେଲା ହେସି। ହଁ, ଆଉ ଯେତେ ଏଦିର୍ ଯେତି ଭକ୍ତ ଗୋଷ୍ଠୀ ଅଛନ୍, ପାସର ପତର ସବୁଦି ପତ୍ରିକା ବି ଦିଆଯାଏସି, ମଗଣା କରାଯାଏସି। ସବ୍ ଆସନ୍ ଆଉ ସବ୍ ଦେଖିକିରି ଯାଏସନ୍। ମହାବ୍ରହ୍ମ ମହିମା
ଅଲେଖ।
ଏନେ କେନ ଭଗବାନ ପୂଜା ପାଏସନ୍ ଏନେ?
ଏ ନିରାକାର ନିରଞ୍ଜନ ସ୍ୱାମୀ, ଅଲେଖ ସ୍ୱାମୀ।
ଅଲେଖ ସ୍ୱାମୀ।
ହଁ।
ଇନୁ କେବେନୁ, ମାନେ କେତେ ବର୍ଷ ହେଲାନ ଇନୁ ରହି ଆସିଲେ?
2010।
2010।
ଆଗରୁ ବି ଆଉ ହଉଥିଲା, କିନ୍ତୁ 2010 ନୁ ଏଇଟା ଫେର୍ ଚାଲିଛେ।
ଆଚ୍ଛା।
ନିଲେ ଆଗରେ ଆଉ 2062ରୁ ଚଲୁଥିଲା।
ହୁଁ ହୁଁ ହୁଁ
ଏ 1962, 1962ରୁ ଚଲୁଥିଲା।
ଆଚ୍ଛା।
ବୋଲେ ସେନୁ ଥୋଡ଼େ ଦିନ ବନ୍ଦ ହେଇଯାଇଥିଲା।
ଆଚ୍ଛା।
ଏତ୍କେ ଫେର୍ ଏତ୍କେ ବିଚ୍ରେ ଆସିକିରି 2010 ନୁ ଚଲୁଛେ ଏଇଟା ଫେର୍।
ହଉ, ଧନ୍ୟବାଦ।
ଚଲ ଶ୍ରଦ୍ଧା, ବସ୍। ହେମଗିର ବାଟେ ତ।
କେନ୍ଟା କହିଲ ସେଇଟା?
ତାରପରେ ଇଟା ଆମେ ହେମଗିର୍ ପହଞ୍ଚି ଗଲୁ। ଆଉ ଇନ ଆମକୁ ଖାଇବାର୍ ଥିଲା ଚାଉଲ୍ ବଡ଼ା। ଗରମ ଗରମ ଚାଉଲ୍ ବଡ଼ା ବନଉଥିଲା ଆଉ ଇନ ବଡ଼ା ବହୁତ ଟେଷ୍ଟ ଲାଗ୍ସି। ମୁଇଁ ତ ଆକ୍ଚୁଆଲି ଇନ ଥାଇକରି କେବେ ନି ଖାଇ, ଘରକେ ନିଆ ହେଇଥିଲାଟା ଖାଇଥିଲି। ବାକି ଆଜକା ଖାଏମା କହିଲେ ତ ଇଟା ଯାଇଥିଲୁ ଆଉ ସତେ ଟେଷ୍ଟ ଲାଗୁଥିଲା ବି। ତ ଏଇଟା ସମସ୍ତେ ଆମେ ଗରମ ଗରମ ଚାଉଲ୍ ବଡ଼ା ଖାଉଛୁଁ। ଏଇଟା ଦାଦାକେ ମୁଇଁ ପଚରଉଥିଲି, ତ ସେ କହୁଥିଲା କି ବହୁତ ହି ବଢ଼ିଆ ମାନେ ବନାସି ଇନର୍ଟା ବୋଲିକରି। ତ ଏଇଟା ସଭେ ଆମେ ଏତକରର୍ ଖାଇ ବସିଲୁ। ଆଉ ସବ୍ ଯେତେ ଯାଇଥିଲୁ ସମସ୍ତେ ଚାଉଲ୍ ବଡ଼ା ଖାଏମା କହେଲୁ। ଏଇଟା ଫିର୍ ଚାଉଲ୍ ବଡ଼ା ଖାଉଥିଲୁ। ବାକି ଆମେ ବହୁତ ଜଣ ହେଇଗଲୁ, ତାର୍ ବନାବାରେ ମାନେ ବଜେଟ୍ ଟିକେ କମ୍ ହେଇଯାଇଥିଲା। ତ ଚାଉଲ୍ ବଡ଼ା ନି ହେଲା ବେଲେ ଛୋଟୁ ଦାଦା, ଛୋଟୁ ବିଲେ ଏଇଟା ସଭେ ବିରି ବଡ଼ା ଖାଉଥିଲେ ଆଉ ଆମେ ମାନେ ଚାଉଲ୍ ବଡ଼ା ଖାଉଥିଲୁ।
ତାରପରେ ଏଛିନି ଆମର ଇଟା ଗୁପଚୁପ ଖିଆ ଚାଲିଛେ। ବରା ଖାଇଲା ପରେ ଗରମ ଗରମ ଜିଲବି।
ଗୁପଚୁପ କି ଜିଲବି?
ସରି, ଜିଲବି ଖିଆ ଚାଲିଛେ। ଗୁପଚୁପ ବି ଖାଇ ସାରିଲୁନ।
ମୁଇଁ ତ ଯେବେ ହେଲେ ନେଇଯିବି।
ଦେ ମତେ ଗୋଟେ। ଏନ୍ତେ ଜିଲବି ସମ୍ବଲପୁରରେ ବି ବନାସି, ଏନ୍ତେ ଏନ୍ତେ ନାପି କରି ଦେସି, ଏନ୍ତେ ପକଡ଼ି ଆଉ ଜିଲବି ଏନ୍ତେ ନାପି କରି ଦେସି। ପୁରା ଗରମା ଗରମ ବହୁତ ବଢ଼ିଆ ଲାଗୁଛି।
ସବୁ ଚତା ଚତର କରିଦିଅ।
ତ ଆଜିର ଭିଡ଼ିଓ ମୋର ଏତ୍କି ଥିଲା। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବ।